ବ୍ରହ୍ମପୁର ସ୍ଥାନୀୟ ସୋମନାଥ ନଗର ସ୍ଥିତ ଶ୍ୟାମବାବା ଆଶ୍ରମ ପରିସରରେ ମାରୱାଡ଼ି ମହିଳା ସମିତିର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶାଖାର ନୂତନ କର୍ମକର୍ତ୍ତା ଚୟନ କରାଯିବା ସହ ବିଗତ ବର୍ଷ ଯେଉଁମାନେ ସଂଗଠନ ପାଇଁ ଭଲ କାମ କରିଛନ୍ତି, ତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ଆଗାମୀ ଦିନରେ କିପରି ସଂଗଠନ ପକ୍ଷରୁ ସେବା କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ଆଲୋଚନା କରିଥିଲେ। ସେହିପରି ସୀମା ଚୌଧୁରୀଙ୍କୁ ନୂତନ ସଭାପତି ଏବଂ ସୁମନ ସରାଫଙ୍କୁ ନୂତନ ସାମ୍ବାଦିକ ଭାବେ ଚୟନ କରିଥିଲେ ସଂଘର ସଦସ୍ୟମାନେ।
ଆଉ 2022 କୋଭିଡ଼ ଟାଇମ୍ ହେଇକି ବି ଆମର ବ୍ରହ୍ମପୁର ଶାଖାର ମାରୱାଡ଼ି ମହିଳା ସମିତି ପାଇଁ ବହୁତ ଫର୍ଚୁନେଟ୍ ଟାଇମ୍ ଥିଲା, କାହିଁକି ଆମେ ପ୍ରାନ୍ତୀୟ ସ୍ତରରେ, ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲ୍ରେ ଦୁଇଟାରେ ଆମେ ବହୁତ ପୁରସ୍କାର ପାଇଛୁ। ଆମେ ଷ୍ଟେଟ୍ ଲେଭେଲ୍ରେ 15ଟା ପୁରସ୍କାର ପାଇଲୁ ଆଉ ନ୍ୟାସନାଲ୍ ଲେଭେଲ୍ରେ ଆମେ ଚାରିଟା ପୁରସ୍କାର ପାଇଲୁ। ଆଉ ଆମକୁ ବେଷ୍ଟ ସର୍ଭିସେସ୍ ଶାଖାର ଆୱାର୍ଡ଼ ଆମକୁ ଷ୍ଟେଟ୍ ଲେଭେଲ୍ରେ ବି ମିଳିଲା, ନ୍ୟାସନାଲ୍ ଲେଭେଲ୍ରେ ମିଳିଲା। ଆମ ଓଡ଼ିଶାରେ ଯେଉଁ 80 ଶାଖା ଅଛନ୍ତି, ତାହିଁରେ ମୋତେ ବ୍ରହ୍ମପୁର ସୀମା ଚୌଧୁରୀକୁ ଆମକୁ ସବୁଠୁ ବେଷ୍ଟ ମୋଷ୍ଟ ଆଉଟଷ୍ଟାଣ୍ଡିଂ ସେକ୍ରେଟାରୀର ଆୱାର୍ଡ଼ ବି ମିଳିଲା। ତା ଛଡ଼ା ଆମ ଯେଉଁ ସମିତିର ପିଲାମାନେ ଅଛନ୍ତି, ସେମାନେ ଟେକ୍ନିକାଲ ହେଡ଼୍ର କାମ କରିକିରି ଲିମ୍କା ବୁକ୍ ଅଫ୍ ରେକର୍ଡ଼ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ନ୍ୟାସନାଲ୍ ଲେଭେଲରେ ଆମର ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତିର ନାଁକୁ ଏନରୋଲମେଣ୍ଟ କରିବା ପାଇଁ ବି ସକ୍ଷମ। ଓଥ୍ ସେରେମନି ଅଛି ଆଉ ଆୱାର୍ଡ଼ ଫଙ୍କସନ୍ ଅଛି। ଆମର ଲାଷ୍ଟ ଇୟର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛି, ତାଙ୍କର ଆମର ଲାଷ୍ଟ 2 ବର୍ଷ ଯେତେ ଆୱାର୍ଡ଼ ମିଳିଥିଲା, ସେ ଆୱାର୍ଡ଼ଟା ସାରିକିରି ଦେଇଦେବେ। ତା ଛଡ଼ା ଆଜି ଆମେ ଯେଉଁ ନୂଆ ଟିମ୍ ଫର୍ମ ହେଉଛି, ସେ ନୂଆ ଟିମ୍ର ଗଠନ ଯେଉଁ ହେଇଯାଇଛି, ଆମେ ସବୁ ପ୍ଲେଜ୍ ନେବୁ, ଓଥ୍ ନେବୁ କି ଏବେ ନେକ୍ସଟ 2 ଇୟର୍ସ ଆମେ ଭଲରେ କାର୍ଯ୍ୟ କରିବୁ ଆଉ ଆମେ ଯେତେ ପ୍ରକାର ସୋସିଆଲ ସର୍ଭିସ୍ କରିପାରିବୁ ବ୍ରହ୍ମପୁରରେ ଆଉ ବ୍ରହ୍ମପୁର ପାଖରେ ଯେତେ ଗାଁ ଅଛି। ଆଉ ଆମେ ଯେତେ ଲାଷ୍ଟ ଟାଇମ୍ ଯେତେ ଆୱାର୍ଡ଼ ଆଣିଲୁ, ତାଠୁ ବେଶୀ ଆୱାର୍ଡ଼ ନେକ୍ସଟ ଟାଇମ୍ ଆଣିବା ପାଇଁ ଚେଷ୍ଟା କରିବୁ।
ବ୍ରହ୍ମପୁରରୁ ଗୌରୀଶଙ୍କରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।